ପାଣି ପାଇଁ ରାତି ଅନିଦ୍ରା। ଏ ଖବରଟି ଆପଣଙ୍କୁ ନିହାତି ଭାବରେ ସମ୍ବେଦନଶୀଳ ଲାଗିବାର ଆବଶ୍ୟକତା ରହିଛି, କାରଣ ସହରରେ ରହୁଥିବା ଅନେକ ଲୋକ ଘରେ ଟ୍ୟାପ୍ରେ ପାଣି ପାଇଥାନ୍ତି ଏବଂ ସବୁବେଳେ ପାଣି ପାଇଥାନ୍ତି। ଆଜି ଯେଉଁ ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ମାର୍ଚ୍ଚ ମାସରେ ସର୍ବାଧିକ ଉତ୍ତପ୍ତ ସହର ଭୁବନେଶ୍ୱର ହୋଇଛି, କିନ୍ତୁ ଉତ୍ତପ୍ତ ସହର ମଧ୍ୟରେ ଯଦି ଆମେ ଗଣନା କରିବା, ତେବେ ମାଲକାନଗିରିରେ ମଧ୍ୟ ତାପମାତ୍ରା ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାପମାତ୍ରା ବଢ଼ୁ ବଢ଼ୁ ଗାଁରେ ପାଣିର ସମସ୍ୟା ଦେଖାଦେଇଥାଏ। ଏହା ସାଧାରଣ ସମସ୍ୟା ନୁହେଁ। ସେ ସମସ୍ୟାଟି କିପରି ହୋଇଥାଏ, ତାହା ଆପଣ ଚିତ୍ରରୁ ଦେଖିପାରିବେ। ପ୍ରଥମ ଚିତ୍ରଟି ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ, ଯେଉଁ ପ୍ରଥମ ଚିତ୍ରରେ କି ଗ୍ରାମବାସୀମାନେ ଦିନ ଦ୍ୱିପହରରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗୁଛନ୍ତି ଏବଂ ଗୋଟିଏ ନଳକୂପରୁ ପାଣି ନେବା ପାଇଁ ସେମାନେ ସେଠାକୁ ଆସୁଛନ୍ତି। ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ହିଁ ପାତ୍ର ରହିଛି। ଆପଣମାନେ ସିଧାସଳଖ ଭିଜୁଆଲରେ ଦେଖିପାରୁଛନ୍ତି, ଅତି କଷ୍ଟରେ ସେଇ ନଳକୂଅରୁ ଅତି କମ୍ ପାଣି ବାହାରୁଛି। ଯଦି ପ୍ରଥମେ 5ରୁ 6 ଜଣ ପାଣି ନେଇ ସାରନ୍ତି, ତାପରେ କୌଣସି ପ୍ରକାରରେ ସେହି ନଳ କାମ କରେ ନାହିଁ। ତେବେ ଆପଣଙ୍କୁ କମ୍ପିଟିସନରେ ଭାଗ ନେବାକୁ ପଡ଼ିବ ଯେ ପ୍ରଥମ 5 ଜଣ ବା ପ୍ରଥମ 10 ଜଣ କିପରି ହେବେ। ଆପଣମାନେ ଦେଖିପାରୁଛନ୍ତି ଯେ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ଗୋଟିଏ ଗୋଟିଏ ପାତ୍ର ଧରି କେବଳ ଗୋଟିଏ ଟ୍ୟୁବୱେଲ୍ ପାଖରେ, ଗୋଟିଏ ସରକାରୀ ଟ୍ୟୁବୱେଲ୍ ପାଖରେ ସେମାନେ ଲାଇନରେ ଠିଆ ହୋଇଥାନ୍ତି, କିନ୍ତୁ ପାଣି ମିଳେ କେବଳ 5ରୁ 10 ଜଣ। ଏବଂ ପାଣିର ତୀବ୍ରତା ଆପଣ ଦେଖିପାରୁଛନ୍ତି ଯେ କେତେ ଧୀର ବେଗରେ ପାଣି ଆସୁଛି। ଗାଁରେ ଦୁଇଟି ନଳକୂପ ଅଛି। ଗୋଟିଏ ନଳକୂପର ପାଣି ଶୁଖିଯାଇଛି ଏବଂ ଆଉ ଗୋଟିଏ ଯେଉଁ ନଳକୂପ ରହିଛି, ସେଥିରେ କେବଳ 5ରୁ 7 ଜଣ ପାଣି ନେଇପାରିବେ। ଆମେ ଦ୍ୱିତୀୟ ଦୃଶ୍ୟ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ ଯେ କେବଳ ଦିନ ନୁହେଁ, ରାତିରେ ମଧ୍ୟ ଲାଇନ୍ ଲାଗିଥାଏ। ତେବେ ଦ୍ୱିତୀୟ ଦୃଶ୍ୟଟି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ରାତିରେ ମଧ୍ୟ ମହିଳାମାନେ, ପୁରୁଷମାନେ, ଛୋଟ ଶିଶୁମାନେ ଲାଇନ୍ ଲାଗିଥାନ୍ତି ସେଇ 5 ଜଣ କିମ୍ବା 7 ଜଣଙ୍କ ମଧ୍ୟରେ ସାମିଲ ହେବା ପାଇଁ। ରାତ୍ରି ଅନିଦ୍ରା ରହିଥାନ୍ତି, ପାଣି ଟୋପାଏ ପାଇପାରନ୍ତି ନାହିଁ। ଆଉ ସବୁଠାରୁ ଦୁଃଖଦ ବିଷୟ ରହିଛି ଯେ ପାଣି ପାଇଁ ଏମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗିବା ଦୁଃଖଦ ବିଷୟ ନୁହେଁ। ତୃତୀୟ ଚିତ୍ର ଯାହା ରହିଛି, ତାହା ସିଧାସଳଖ ଭାବରେ ଆପଣଙ୍କୁ ଆଚମ୍ବିତ କରିଦେଇପାରେ। ଯେଉଁ ପାଣିକୁ ଆମେ କାଦୁଅ ସ୍ଥାନରେ ଦେଖିଥାଉ, ନାଳରେ ଦେଖିଥାଉ, ସେଇ ପ୍ରକାରର ପାଣି ଚୁଆ ରହିଛି। ସେଇ ପାଣି ଚୁଆରୁ ସେମାନେ ପାଣି ସଂଗ୍ରହ କରିଥାନ୍ତି। ତୃତୀୟ ଚିତ୍ର ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ, ଯେଉଁ ତୃତୀୟ ଚିତ୍ରରେ ସିଧାସଳଖ ଭାବରେ ଦେଖିପାରିବେ ଆପଣ କେମିତି ଗ୍ରାମବାସୀ ମାଟିଆ ଦେଖାଯାଉଥିବା ଅତି ଅସ୍ୱଚ୍ଛ ପାଣିକୁ ଘରକୁ ପିଇବା ପାଇଁ ନେଇଥାନ୍ତି ଏବଂ ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଏହା ହିଁ ସେମାନଙ୍କର ଭରସା ଅଟେ, କାରଣ ନଳକୂପରେ 5ରୁ 7 ଜଣ ପାଣି ପାଇବା ପରେ ଆଉ କେହି ପାଣି ପାଇପାରିନଥାନ୍ତି। ଏହି ଅସ୍ୱଚ୍ଛ ପାଣିକୁ ସେମାନେ ଘରକୁ ନେଇଥାନ୍ତି। ଅନେକ ବାର କୁହାଯାଇଛି, ଅନେକ ବାର ସରକାରଙ୍କୁ କୁହାଯାଇଛି, ଜିଲ୍ଲା ପ୍ରଶାସନକୁ କୁହାଯାଇଛି, କିନ୍ତୁ ଏ ସମସ୍ୟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ ବୋଲି ସେମାନେ ଦାବି କରିଛନ୍ତି। ଏ ଚିତ୍ର ବୟାନ କରୁଛି ଯେ କିପରି ସାଧାରଣ ଭାବରେ ଗୋଟିଏ ସମସ୍ୟା ଦେଖାଯାଉଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଆପଣ ତିନୋଟି ଚିତ୍ର ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ଚିତ୍ରରେ ଦିନ ବେଳା କେମିତି ଘରର ମହିଳାମାନେ, ପୁରୁଷମାନେ, ଶିଶୁମାନେ ଗୋଟିଏ ଗୋଟିଏ ପାତ୍ର ଧରି ଲାଇନରେ ଠିଆ ହୋଇଛନ୍ତି ଏବଂ ଦ୍ୱିତୀୟ ଚିତ୍ରଟି ରହିଛି କିପରି ଗାଁର ମହିଳାମାନେ ଚୁଆରୁ ପାଣି ନେଉଛନ୍ତି ଏବଂ ତୃତୀୟ ଚିତ୍ର ଆପଣ ଯାହା ସିଧାସଳଖ ଦେଖିପାରୁଛନ୍ତି ଯେ କେବଳ ଦିନରେ ସେମାନଙ୍କର ସମସ୍ୟା ସମାଧାନ ହେଉନାହିଁ, ରାତି ରାତି ସେମାନେ ଅପେକ୍ଷା କରୁଛନ୍ତି ପାଣି ଟୋପାଏ ପାଇଁ। ତେବେ ଯେତେବେଳେ ଆମେ ଉପାନ୍ତ ଅଞ୍ଚଳର କଥା କହୁଛେ, ସହରୀକରଣରେ କିମ୍ବା ସହରରେ ସାଧାରଣ ଭାବରେ ସମସ୍ୟା ଦେଖାଦିଏ ନାହିଁ, କିନ୍ତୁ ସାଧାରଣ ଭାବରେ ମଣିଷ ମଧ୍ୟ ପାଣି ସମସ୍ୟା ଯୋଗୁଁ କିପରି ନାଳର ବି ପାଣି ପିଇପାରେ, ସେ ପ୍ରକାର ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଁର ଲୋକ ସଂଖ୍ୟା 1500ରୁ ଅଧିକ, କିନ୍ତୁ ନଳକୂପ ସଂଖ୍ୟା 2। ସେଥିରୁ ଗୋଟିଏ ନଳକୂପ କାମ କରେ ନାହିଁ ଏବଂ ଯେଉଁ ନଳକୂପଟି କାମ କରେ, ସେଥିରୁ କେବଳ 5ରୁ 7 ଜଣ ହିଁ ପାଣି ପାଇପାରିବେ। ତେବେ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ନଜର ପକାନ୍ତୁ।
90ଟା ଗାଁ ଘରକେ ଦୁଇଟା ଟେବୁଲ ଅଛି। ସେ ଟେବୁଲରେ ମିଶା କାମ ଦିଏ ନାହିଁ। ଗୋଟେ ଟାନେ ବାହାରିଲାନି, ଗୋଟେ ଟାନେ ବାର ନାହିଁ ପାନି। ବେଶୀ ଅସୁବିଧା ହେଇଗଲୁନି। ସେ ବୋରିଂରେ ମିଶା ଅଳ୍ପ ଅଳ୍ପ ପାନି ବାହାରିଲାନି। ସେଟା 4ଟା ରାତି ଆସି ଜାଗି କରି ଲାଇନ୍ କରି ଗୋଟେ ଗୋଟେ ଲୋକ ମାରି ମାରି କରି ନେଲୁନି ପାନି।
ସେ ଛୁଆ ଲଗେ ଗଲୁନି, ଛୁଆର ପାନି ଗୋଟେ ଗୋଟେ ଲୋକ ଡୁମଲେ ଗଲା ହେଇଗଲାନି। ସେ ଗଲା ପାନି ଆଣିକରି ଆମେ ଖାପଡ଼ା ଲଗେ ଛାନି କରି ଖାଇଲୁନି। ସେଟା ଖାଇଲେ ଖାସ କଙ୍କଲ ବାତି ଝାଡ଼ା ହେଇଗଲୁନି।
ପାନି ବେଶୀ ଅସୁବିଧା। ମନ୍ଦିରେ ଛିଡ଼ା ହେଇକରି ଏକା ଗାଁ କେଟଲୁନି। ଛୁଆ ପାନି ଆନବା ବେଶୀ ଦୂର ଥାକି କରି ମନ୍ଦିରେ ଛିଡ଼ା ହେଇକରି ଏକା ଘରେ କେଟଲୁନି।
ଆମେ କେତେ ଦୂରକେ ପିଲା ଟୋକି ସଙ୍ଗ ଯାଇକରି ଛୁଆ ପାନି ଆନି ଖାଇଲୁନି। କେତେ ଖାଦ ପାନି, ମଇଲା ପାନି ଖାଇକରି ଝାଡ଼ା, ବାନ୍ତି, ଜ୍ୱର ଦୁକା ସବୁ ଯାକ ଦାରାଇଲୁନି। ଆମକେ ଯଦି ସରକାର ସୁବିଧା ଅଲପ ମିଳିଲେ ଭଲ ହେଇତା। କେତେ କଷ୍ଟ ପାଇଲୁନି ଆମେ। ଆମର ଗାଁକେ ଗୋଟେ କୂଅ ନହେଲେ ଟ୍ୟୁବୱେଲ୍ ପାଣି ଯାକ ଦେଲେ ସୁବିଧା ହୋଇତା।
ଟ୍ୟୁବୱେଲ୍ ଅଛି ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ଅଳ୍ପ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ବନ୍ଦ ହେଇଗଲାଣି। ସେଟା ପାଇଁ ଆମ ଲୋକ ସେ ଚୁଆ ପାଣି ପିଉଛନ୍ତି। ବର୍ତ୍ତମାନ ସେ ଚୁଆ ପାଣି ପିଇକରି ଝାଡ଼ା ବାନ୍ତିରେ ରୋଗ ହେଉଛନ୍ତି। ସେଟା ପାଇଁ ଆପଣ ପ୍ରଶାସନ ତରଫରୁ କିଛିଟା ଆମକୁ ଦୃଷ୍ଟି ଦେଲେ ଆମକୁ ଭଲ ହୁଅନ୍ତା।
ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଜୁ ଖିଲ। ବିଜୁ, ଜାଣିବାକୁ ଚାହିଁବୁ, ଆପଣ ସେଇ ସ୍ଥାନକୁ ଯାଇଥିଲେ ଏବଂ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ। ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଦୁଃଖର ସହିତ ସେମାନେ କହୁଛନ୍ତି ଯେ ଆମ ଗାଁକୁ ଗୋଟିଏ କୂଅ ହେଲେ ବି ଚଳିବ, କାରଣ ପାଣିର ଅନେକ ସମସ୍ୟା ରହିଛି। କିଛି ମହିଳା ପ୍ରତିକ୍ରିୟା ଦେଉଥିଲେ ଯେ ଝାଡ଼ା, ବାନ୍ତି, ଜ୍ୱର ହେଉଛି ଏ ପାଣି ପିଇବା ଦ୍ୱାରା। ତେବେ କ'ଣ ସାଧାରଣ ଭାବରେ ସମସ୍ୟା ରହିଛି? ଗ୍ରାଉଣ୍ଡ ଜିରୋରେ ଆପଣ କ'ଣ ଦେଖିଥିଲେ ବିଜୁ?
ଦେଖନ୍ତୁ ମାନସ, ଇଏ ହଉଛି ଉପାନ୍ତ ଅଞ୍ଚଳ ଗୁଣ୍ଠାଗଡା ପଞ୍ଚାୟତ ନିକଟସ୍ଥ ଆରଏସି 15 ଗ୍ରାମର ଚିତ୍ର। ଏଠାରେ ଏଇ ଗ୍ରାମରେ ପ୍ରାୟ 90 ପରିବାର ବସବାସ କରନ୍ତି। ଜନସଂଖ୍ୟା ଯଦି କହିବା ଆମେ 1500ରୁ 1600 ଲୋକ ସେଇ ସ୍ଥାନରେ ବସବାସ କରନ୍ତି। କିନ୍ତୁ ଏତେ ଜନସଂଖ୍ୟା ଥାଇ ମଧ୍ୟ ସେଠାରେ ପାନୀୟ ଜଳ ପାଇଁ ମାତ୍ର ଦୁଇଟି ଟ୍ୟୁବୱେଲ ଏବଂ ଗୋଟିଏ ନଳକୂଅ ରହିଛି, କୂଅ ରହିଛି, ଯାହା ସେମାନଙ୍କ ଶୋଷ ମେଣ୍ଟାଇ ପାରୁନି। ଯାହା ଆମେ ଦେଖିଥିଲୁ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଗୋଟିଏ ନଳକୂପ ପୁରା ସମ୍ପୂର୍ଣ୍ଣ ରୂପେ ଖରାପ ହୋଇସାରିଛି। ଅନ୍ୟ ଏକ ନଳକୂପ ରହିଛି, କିନ୍ତୁ ସେଠାରେ ରାତି ଅଧରେ ମହିଳାମାନେ ଲାଇନ ଲଗାଇ ପାଣି ନିଅନ୍ତି। 5ରୁ 6 ଜଣ ମହିଳା ପାଣି ନେଲା ପରେ ସେଇ ନଳକୂପରୁ ଆଉ ପାଣି ମଧ୍ୟ ବାହାରେନି, ଯାହାଫଳରେ ପୁଣି 3-4 ଘଣ୍ଟା ଅପେକ୍ଷା କରିବାକୁ ପଡିଥାଏ। ସେଇ ନଳକୂପକୁ ପୁଣି ଗଲେ ଯାଇକି ଆଉ 2-3 ଗରା ପାଣି ମିଳିଥାଏ। ଯଦି ଏତିକି ହେଇସାରିବା ପରେ ନିକଟସ୍ଥ ଗ୍ରାମ ପାଖରେ ଥିବା ଏକ ଚୁଆ ଉପରେ ସମସ୍ତ ପରିବାର ନିର୍ଭର କରନ୍ତି। ସେଇ ଯେଉଁ ଚୁଆ ପାଣି ଗାଈ ଗୋରୁ ପିଇବା ଉପଲବ୍ଧି ନୁହେଁ, ସେଇ ପାଣି ଏମାନେ ଏଇ ଗ୍ରାମବାସୀ ମାନେ ପିଉଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ମାନସ।
ବିଜୁ, ଜାଣିବାକୁ ଚାହିଁବୁ, ଜଳ ହିଁ ଜୀବନ ବୋଲି କୁହାଯାଏ। ଯଦି ଆମେ ଦୃଶ୍ୟ ଦେଖିବା, ଗୋଟିଏ ପ୍ରକାର କୁହାଯାଇପାରେ ଯେ ଏମାନଙ୍କ ପାଖରେ ଜୀବନ ନାହିଁ। କିନ୍ତୁ ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, କେବେଠାରୁ ଏ ସମସ୍ୟା ଦେଖିବାକୁ ମିଳିଥାଏ? ଯଦି ସମସ୍ୟା କଥା କହିବା, ପୂର୍ବ ବର୍ଷ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା କି? ତେବେ ସମସ୍ୟାର ସମାଧାନ ପାଇଁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନିଆଯାଇଥିଲା କି?
ଦେଖନ୍ତୁ ମାନସ, ଗ୍ରାମବାସୀଙ୍କର କହିବା କଥା ଯେ ସେମାନେ ପୂର୍ବରୁ ଲିଖିତ ଏବଂ ମୌଖିକ ଭାବେ ମଧ୍ୟ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ କିଛି ଟ୍ୟୁବୱେଲ ମରାମତି କରିଥିଲା, ଯାହା ସେଇ ସମୟରେ ପାଣି ମଧ୍ୟ ବାହାରିଥିଲା। କିନ୍ତୁ ଗ୍ରୀଷ୍ମ ଋତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଏହି ସମୟରେ ଜଳ ସଙ୍କଟ ଅନେକ ଗ୍ରାମରେ ଦେଖିବାକୁ ମିଳୁଛି, ଯାହା ଏହି ଜଳ ସମସ୍ୟା ସମାଧାନ କରିପାରିନଥିଲେ ପ୍ରଶାସନ। ବର୍ତ୍ତମାନ ଆମେ ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ଚିତ୍ରକୋଣ୍ଡା ବ୍ଲକ ଅଧିକାରୀଙ୍କ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଆଜି କୌଣସି କାର୍ଯ୍ୟ ଯୋଗୁଁ ସେ ଅନୁପସ୍ଥିତ ରହିଥିଲେ, ଯାହାଫଳରେ ସିଏ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ସେଇ ଗ୍ରାମରେ ଅତି ଶୀଘ୍ର ପାନୀୟ ଜଳ ସମସ୍ୟା ଯୋଉ ସମସ୍ୟା ସେଠାରେ ଦେଖାଦେଇଛି ତାହାକୁ ନିଶ୍ଚିତ ସିଏ ପୁରା ଜିନିଷଟାକୁ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିକି ତାକୁ ସଲ୍ଭ କରିବା ପାଇଁ ସିଏ ପଦକ୍ଷେପ ନେବେ।
ବିଜୁ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ସବୁଠାରୁ ଦୁଃଖ ଦୃଶ୍ୟ ହେଉଛି ଯେ ରାତିରେ ମଧ୍ୟ ଲାଇନ ଲାଗିଛନ୍ତି, ତା ପଛର ରହସ୍ୟ କ'ଣ ରହିଛି?
ଦେଖନ୍ତୁ ମାନସ, ଯାହା ଆମେ ଅଧ ରାତିରେ ଯାଇକି ସେଇ ଗ୍ରାମରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ମିଳିଥିଲା ଯେ ସେଇ ଟ୍ୟୁବୱେଲରେ 5ରୁ 6 ଜଣ ମହିଳା ପ୍ରଥମେ ପାଣି ନେଇଯାଆନ୍ତି, କିନ୍ତୁ ତାପରେ ଆଉ ପାଣି ମଧ୍ୟ କାହାକୁ ମିଳେନି। ଯେହେତୁ ପାଣି ପାଇଁ ଲମ୍ବା ଲାଇନ ଲାଗେ ରାତି ଅଧରେ, କାରଣ ଯେଉଁ ସ୍ତ୍ରୀ ଲୋକ ପ୍ରଥମେ ସେଇ ଟ୍ୟୁବୱେଲ ପାଖକୁ ଯାଆନ୍ତି ତାଙ୍କୁ ହିଁ ପିଇବା ପାଣି ମିଳିଥାଏ, ଅନ୍ୟ କାହାକୁ ମିଳିନଥାଏ। ଯାହାଫଳରେ ପ୍ରତ୍ୟେକ ମହିଳା ସକାଳ 4ଟାରୁ ଉଠି ଟ୍ୟୁବୱେଲ ଆଗରେ ଲାଇନ ଲଗାଇଥିବା ଆମେ ଦେଖିବାକୁ ପାଉଥିଲୁ।
ନିହାତି ଭାବରେ ବିଜୁ, ଏ ଦୃଶ୍ୟ ବୟାନ କରୁଛି ଯେ କେମିତି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକ ପାଇଁ ଜଳ ଗୋଟିଏ ବଡ଼ କଷ୍ଟ ହେଉଛି ଏବଂ ଚୁଆରୁ ପାଣି ପିଉଛନ୍ତି, ଯେଉଁ ପାଣି କି ସାଧାରଣ ଭାବରେ ପଶୁ ମଧ୍ୟ ପିଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ବିଜୁ ଆପଣଙ୍କ ସମସ୍ତ ସୂଚନା ପାଇଁ।